କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଠାକୁରମାନେ ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ତିନୋଟି ବାନା ମଧ୍ୟ ନୀଳଚକ୍ରରେ ଫରଫର ହୋଇ ଉଡ଼ୁଥିବା ଦେଖାଯାଇଛି। ଆଉ ଏହି ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଭାବେ ଭକ୍ତଙ୍କୁ ବାନ୍ଧି ପକାଇଛି। ମହାପ୍ରଭୁଙ୍କର ଅତି ସୁନ୍ଦର ପତିତ ପାବନ ବାନା ତିନୋଟି ଧାର ହୋଇ ନୀଳଚକ୍ରରୁ ରାମାନୁଜ ଚିତା ପର୍ଯ୍ୟନ୍ତ ଉଡ଼ିଯାଉଛି। ତେବେ ଏହା ସେଇ ତ୍ରିବିକ୍ରମ ବେଶର ଅନ୍ୟ ରୂପ ସୂଚାଇ ଦେଉଛି। ମେଘାଚ୍ଛନ୍ନ ଆକାଶରେ ଉଡ଼ୁଥିବା ଏହି ପତିତ ପାବନ ବାନା ଭୂମଣ୍ଡଳ, ସ୍ୱର୍ଗମଣ୍ଡଳ ଓ ପୃଥିବୀ ମଣ୍ଡଳ ଭାବେ ତିନୋଟି ବେଶକୁ ସୂଚେଇ ଦେଉଛି। ପଞ୍ଚୁକର ତୃତୀୟ ଦିବସ ଚାଲିଥିବା ବେଳେ ମହାପ୍ରଭୁଙ୍କ ନୀଳଚକ୍ର ବାନା ତିନୋଟି ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ତ୍ରିବିକ୍ରମ ବେଶ ଦେଖିବା ପାଇଁ ଲୋକଙ୍କର ଗହଳି ଯେତିକି ଲାଗିଛି, ପତିତ ପାବନଙ୍କର ଏହି ତିନି ଧାର ବାନା ଦେଖିବାକୁ ମଧ୍ୟ ଲୋକମାନେ ସେମିତି ଭିଡ଼ କରିଛନ୍ତି। ଶୁଣନ୍ତୁ ଏନେଇ ଚୁନାର ସେବାୟତ କ'ଣ କହୁଛନ୍ତି।
ମହାପ୍ରଭୁଙ୍କର ଅତୀବ ସୁନ୍ଦର ଏଇ ପତିତ ପାବନ ବାନା। ପତିତ ପାବନ ବାନା ଅର୍ଥ ପତିତ ପାବନ ନାମଟା ସେତିକି ବେଳେ ଆସୁଛି ତ୍ରିବିକ୍ରମ ବେଶ ଯେତେବେଳେ ମହାପ୍ରଭୁ ଧାରଣ କରିଥିଲେ। ପତିତ ପାବନୀ ଗଙ୍ଗା ବ୍ରହ୍ମା ଯେତେବେଳେ ପାଦକୁ ଧୌତ କରିବାକୁ ଚେଷ୍ଟା କରିଥିଲେ, ତାଙ୍କ ପାଦକୁ ନିଅଣ୍ଟ ହେଇଥିଲେ ଏବଂ ନଖ କୋଣରେ ରହିଯାଇଥିଲେ। ସେତିକି ବେଳେ ତାଙ୍କର ନାମ ହେଇଯାଇଥିଲା ପତିତ ପାବନ। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ତେଣୁ ସେଇ ପତିତ ପାବନ ବାନା ଆଜି ତିନୋଟି ଧାର ହେଇକିରି ନୀଳଚକ୍ରରୁ ରାମାନନ୍ଦୀ ଚିତା ପର୍ଯ୍ୟନ୍ତ ଉଡ଼ୁଛନ୍ତି। ସେ ସୂଚେଇ ଦେଉଛି ଯେ ମହାପ୍ରଭୁ ଆଜି ସେଇ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ତିନି ପ୍ରକାର ବିକ୍ରମ, ଭୂମଣ୍ଡଳ, ସ୍ୱର୍ଗମଣ୍ଡଳ, ପୃଥିବୀ ଭୂପୃଷ୍ଠ, ଏବଂ ଗୋଟିଏ ପାଦରେ ମହାପ୍ରଭୁ ବଳିକୁ ପାତାଳକୁ ଚାପି ଦେଇଥିଲେ। ତେଣୁ ସେଇ ତିନି ପ୍ରକାର ବିକ୍ରମର ସୂଚନା ଦେଉଛି। ତିନି ଧାଡ଼ିରେ ବାନା ଆଜି ଉଡ଼ୁଛି।
କୁହାଯାଏ ତ୍ରିବିକ୍ରମ ବେଶ ଖୁବ୍ ଦୁର୍ଲଭ ହୋଇଥାଏ, ତେଣୁ ଭକ୍ତମାନେ ଦର୍ଶନ କରି ଆନନ୍ଦ ନେଉଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।